ମୋ ନାଁ ଆଜ୍ଞା ଚନ୍ଦନ ସେନାପତି, ମୋ ଘର ରଣପୁର, ମୋ ଥାନା ହେଉଛି ବାଲିଅନ୍ତା, ବାଳକାଟି ଫାଣ୍ଡି ଅଣ୍ଡରରେ ଆମ ଘର ଯାଉଛି।
କ'ଣ ହେଇ ତମ ମୁଣ୍ଡ କ'ଣ ଫାଟି ହେଇଛି? କୁଆଡ଼େ କ'ଣ ପାଇଁ?
ଆଜ୍ଞା, ମୁଁ ଘରୁ ବାହାରିଲା ଭିତରେ ରୁଦ୍ରନାରାୟଣ ସେନାପତି, ଲିଲି ସେନାପତି ପୂର୍ବ କ'ଣ ତାଙ୍କର ହେଇଥିବ କ'ଣ ନାହିଁ ମୁଁ ଜାଣିନି, ସେ ମୋ ମୁଣ୍ଡକୁ ରଡ଼ରେ ବାଡ଼େଇ ଫଟେଇ ଦେଲେ। ମୁଁ ବାଳକାଟି ଫାଣ୍ଡିରେ ବି ଏଫଆଇଆର୍ ଦେଲି।
କ୍ୟାମେରାକୁ ଚାହିଁକି।
ବାଳକାଟି ଫାଣ୍ଡିରେ ବି ଏଫଆଇଆର୍ ଦେଲି। ପିକେ ଜେନା ମୋତେ ଜବରଦସ୍ତି ରାତି 9ଟାରେ ମୋ ଘରକୁ ନେଇଛି। ଆପଣମାନେ ବି ଯଦି ଚାହିଁବେ CCTV footage ଅଛି।
ପିକେ ଜେନା କିଏ?
ଆମ ବାଳକାଟି ଫାଣ୍ଡି ଇନଚାର୍ଜ ଅଧିକାରୀ।
ଆଚ୍ଛା, ତ ବର୍ତ୍ତମାନ ଯେଉଁମାନେ ଆପଣଙ୍କୁ ବାଡ଼େଇଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି ନା କରିନି?
ଗିରଫ କରିକି ମୋତେ କହିଲା ମୁଁ ବିଚାର କରିବି ନା ତୁ ବିଚାର କରିବୁ। ଓଲଟ ମୋ ନାଁରେ କେସ୍ ଦେଇଛି ଆଜ୍ଞା, ମୋତେ ବେଲ୍ ହେବାକୁ ପଡ଼ିବ। ମୁଁ ମାଡ଼ ଖାଇକି ମେଡ଼ିକାଲ ଗଲି, ମୁଁ 2-3 ଦିନ ପରେ ମୋ ନାଁରେ ଏଫଆଇଆର୍ ଦେଉଛନ୍ତି। ସିଏ ଫରୱାର୍ଡ଼ ହେବା କଥା।
କିଏ କିଏ?
ଲିଲି ସେନାପତି କି ଆଉ ଆମର ରୁଦ୍ରନାରାୟଣ ସେନାପତି ଜେଲ୍ ଯିବା କଥା। ସେ ଆଇଏସି ମ୍ୟାଡ଼ାମ୍ କହିଲେ ଯେ ପଇସା ଯୁଆଡ଼େ ଆମେ ସିଆଡ଼େ, ଆମେ ସରକାରକୁ ଚାନ୍ଦା ଦେଉଛୁ, କ'ଣ ଜମି ବିକି ଆଣିକି ଦେବୁ?
ଆଚ୍ଛା, ଏଇ କଥା ଆଇସି ମ୍ୟାଡ଼ାମ?
ହଁ, ଆଇଏସି ମ୍ୟାଡ଼ାମ୍ କହିଲେ। ମୋତେ କାଲି ତାଗିଦ ବି କରିଛନ୍ତି ଯେ ତୁ ଆସିକି ଦେଖା କର। ମୋ ମିସେସ୍କୁ ଫୋନ୍ କରିଛି ପିକେ ଜେନା ଯେ ତୁରନ୍ତ ଦେଖା କର, ନହେଲେ ବାନ୍ଧିକି ପଠେଇବି। ଆଉ ମୁଁ ତାକୁ ଫୋନ୍ କରିଛି କାଲିଠୁ ଆଜି ଯାଏଁ ସେ ଫୋନ୍ ଉଠଉନି, ପିକେ ଜେନା ଉଠଉନାହିଁ। ଆକୁ ତାକୁ ଦେଇଦେଉଛି, କହୁଛି ମୁଁ ମେଡ଼ିକାଲରେ ଅଛି ସାର୍, ମେଡ଼ିକାଲରେ ଅଛନ୍ତି। ମୁଁ ଆଜି ବି ଆଇଏସି ମ୍ୟାଡ଼ାମକୁ ଫୋନ୍ କରିଥିଲି। ମୁଁ କହିଲି ଆପଣ ଯେଉଁ ଦୋଷୀକି ଛାଡ଼ିଦେଲେ ସେଇଟା କୋର୍ଟରେ ଆପଣଙ୍କୁ ଦେଖାଦେଖି ହେବ। ସିଏ ସବୁ ଲୋକଙ୍କୁ ଫୋନ୍ ମାଧ୍ୟମରେ କହୁଛି ତାକୁ ଉଠେଇବି, ଏଠି ଜବରଦସ୍ତି କମ୍ପ୍ରମାଇଜ୍ କରେଇବି, ନହେଲେ ତାକୁ ଥାନାରେ ଯାହା ପେଣ୍ଡିଂ କେସ୍ ହେବ ତାଠି ଲଗେଇବି। ମୋତେ ଆଇଏସି ମ୍ୟାଡ଼ାମ୍ ନିଜେ ତାଗିଦ କରୁଛନ୍ତି।
କୋଉ ଥାନା ଆଇସି?
ବାଲିଅନ୍ତା ଥାନା ଆଇଏସି। କହୁଛି।
ବାଲିଅନ୍ତାରେ ଏବେ ତ ଏତେ ବଡ଼ ଘଟଣା ଘଟିଛି, ପୁଣି ଏଇଭଳିଆ ବାଡ଼ାବାଡ଼ି, ପୋଲିସ ଶୁଣୁନି।
ଆଚ୍ଛା, ଆପଣଙ୍କୁ ଯୋଉ ବାଡ଼େଇଛି ଯୋଉ ଲୋକ, ତାକୁ ପୋଲିସ ତାହେଲେ ଗିରଫ କଲାନି?
ଆଜ୍ଞା, ଗିରଫ କଲାନି, କହିଲା କୋର୍ଟ ଫରୱାର୍ଡ କଲାନି, କହିଲା କ'ଣ ତୁ ମାଜିଷ୍ଟ୍ରେଟ୍?
କି କୋର୍ଟ ଫରୱାର୍ଡ କଲାନି? କିଏ କହିଲା ଆପଣଙ୍କୁ?
ମୋତେ ଆଇଏସି ମ୍ୟାଡ଼ାମ୍ ଆଉ ପିକେ ଜେନା କହୁଛନ୍ତି। କହିଲେ ସେମିତି। ପିକେ ଜେନା ମୋତେ ନିଜେ, ଆପଣମାନେ ଯଦି ପ୍ରୁଫ୍ ନେବାକୁ ଚାହିଁବେ CCTV ବି କହିବ, ମୋତେ ଫାଣ୍ଡିଠୁ ଆଣିଛି। ମୁଁ ତାକୁ କାଗଜ କିଣିକି ଦେଇଛି, ଜବରଦସ୍ତି ମୋତେ କହିଲା ଏଫଆଇଆର୍ ଚେଞ୍ଜ କର। ଯେଉଁ ଦୋକାନରୁ କାଗଜ କିଣିଛି ସେଠି ଫୁଟେଜ୍ ବି ଅଛି। ସେ ଫୁଟେଜ୍ ମୁଁ ସେ ଦୋକାନୀକି କହିକି ଗୋଡ଼ ହାତ ଧରିକି ଆଇଛି ଯେ ଫୁଟେଜ୍ ରଖିବା ପାଇଁ।
ରୁଦ୍ର ସେନାପତି ଆଉ ଯୋଉ ଲିଲି ସେନାପତି, ସେମାନେ ଆରେଷ୍ଟ ହେଇଛନ୍ତି ନା?
ଆରେଷ୍ଟ ସେ କହିଲା ଯେ ବାନ୍ଧିକି ରଖିଲା 2 ଦିନ, ତାଙ୍କୁ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ତାଙ୍କୁ କହିଛି ଯେ ତମେ 15 ଦିନ ଘରକୁ ଆସିବନି। କ'ଣ କହିଲେ ଆସିବ, ମୁଁ ତାକୁ ଭିତରେ ଓଲଟା ପୁରେଇବି।
ଆଚ୍ଛା, ଛାଡ଼ନ୍ତୁ, ଆପଣଙ୍କର ଲିଲି ସେନାପତି, ରୁଦ୍ର ସେନାପତିଙ୍କ ସାଙ୍ଗରେ ଝଗଡ଼ା ହେବାର କାରଣ କ'ଣ?
ଆଜ୍ଞା, ପବନରେ ଗଛରୁ ପତ୍ର ଯିବ। ମୁଁ କ'ଣ ବାପା ସମ୍ପତ୍ତି ବିକି ପାଚେରୀ କରିବି? ତମ ଘରକୁ ପବନରେ ପତର ଯାଉଛି, ତମେ ପାଚେରୀ କରିବ ତମ ଜାଗାରେ। ଏଇ କଥାକୁ ଇସ୍ୟୁ ମୁଁ କହିଲି ମୁଁ କରିପାରିବିନି, ମୋ ପାଖେ ପଇସା ନାହିଁ। ତେଣୁ ସିଏ ମୋତେ ପିଟିଲା।
ପବନ ଯୋଉ ଯାଉଛି କହୁଛ, କେମିତି ଗଲା? ତମର ଘର କ'ଣ?
ଆମ ଘରଠୁ ଆଜ୍ଞା ଆଉ ଜଣଙ୍କ ପ୍ଲଟ୍ରେ ଗଛ, ଚାକୁଣ୍ଡା ଗଛ ଅଛି, ନଡ଼ିଆ ଗଛ ଅଛି, ସେଠି ମୁଁ କ'ଣ ରୋକିବି, କପଡ଼ା ଟାଙ୍ଗିବି? ସେଇ ପବନରେ ପତର ଯାଉଛି, ସେ ମୋତେ ଚୋଦୁଛି।
ସିଏ କ'ଣ ଭିସୁଛି ଆପଣ?
ଚୋଦୁଛି, କହୁଛି ତୁ ପାଚେରୀ ତୋ ଜାଗାରେ କରିଦେଲେ ମୋ ଘରକୁ ଆଉ ପତର ଆସିବନି। ଆଉ ତା ଜାଗାରେ ସେ ପାଚେରୀ କରିବ ନା ମୁଁ ମୋ ଜାଗାରେ ପାଚେରୀ କରିବି? ମୋର ତ ଘର ଯେତିକି ଅଛି, ମୁଁ ଓଳେଇବା ପାଇଁ ମୋ ଲୋକ ନାହିଁ। ଆଉ ଥାନା ଅଧିକାରୀ ମୁଁ ଯେଉଁ ଅନୁସାରେ କହିବି, ମୁଁ ଗୋଟେ ଏଫଆଇଆର୍ ଆଜ୍ଞା ଲେଖିଛି, ମୋ ପାଖରେ ବି ଅଛି ସେ ଏଫଆଇଆର୍ କି ମୋତେ କହୁଣିଆ ବି ମାରିଛି କ'ଣ ସେ ଟାଟା ସୁମୋରେ ବସେଇକି ହେଲା। ମୁଁ ଭୟରେ, ପିକେ ଜେନା, ମୁଁ ଭୟରେ କାଗଜ କିଣିଛି। ଆପଣମାନେ ଯିବେ ଯଦି CCTV କହିବ, ମୁଁ କାଗଜ କିଣିଛି, ମୋ ପକେଟରୁ 20 ଟଙ୍କା ଦେଇ କାଗଜ କିଣିଛି।
କୋଉ କାଗଜ? କୋର୍ଟ
ନାଇଁ, ଧଳା କାଗଜ କିଣିଛି। କହିଲା ମା
ଥାନାରେ ଆପଣ କିଏ ବାଳକାଟି ଫାଣ୍ଡିରେ କିଏ ପଇସା ଥିଲା କହୁଥିଲେ? ବାଳକାଟି ଫାଣ୍ଡିରେ କିଏ ପଇସା ଥିଲା?
ହଁ, ମୋତେ ବି ସେ ରୁଦ୍ରନାରାୟଣ ସେନାପତିର 2 ପିସ୍ ପଇସା ଯାଚିଲେ, ମୋ ଗୋଡ଼ ତଳେ ପଡ଼ିଛନ୍ତି, କହିଲେ କମ୍ପ୍ରମାଇଜ୍ କର। ମୁଁ କହିଲି ମୁଁ ମୋତେ 50,000 ଯାଚୁଥିଲେ।
କେତେ ଟଙ୍କା?
ମୁଁ କହିଲି ମୁଁ 50,000 ବିକ୍ରି ହେବା ପିଲା ନୁହଁ, 5 ଲକ୍ଷରେ ବିକ୍ରି ହେବିନି। ସେଇଠୁ ପିକେ ଜେନା କହିଲା, ତାଙ୍କୁ ଡାକିକି ନେଇଗଲା, କହିଲା 50,000 ତାଙ୍କୁ କାହିଁ ଦେବ, ଥାନାରେ କୋହଳ କରିଦେଲା ଆଜ୍ଞା। ଆଉ ଆପଣମାନେ ଯାହା କରିବେ, ଆଉ ମୁଁ ଆଉ କ'ଣ କହିବି।